ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ କାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ସମ୍ଭାବନା। କାଲି 22 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 21ରୁ ବଢ଼ିବ ବର୍ଷାର ପରିମାଣ।
ଗଞ୍ଜାମ ଶେରଗଡ଼ରେ ଗୋଟିଏ ପରିବାରର 3 ଜଣଙ୍କ ମୃତ୍ୟୁ। ମା ଏବଂ ଦୁଇ ପୁଅଙ୍କର ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଫୁଡ୍ ପଏଜନିଂ ଯୋଗୁଁ ପ୍ରାଣ ହରାଇଥିବା ସନ୍ଦେହ। ଗୁରୁତର ଅବସ୍ଥାରେ ଶାଶୁଙ୍କୁ ମଧ୍ୟ ମେଡିକାଲ ସ୍ଥାନାନ୍ତର।
ବେଆଇନ କଫ୍ ସିରପ୍ କାରବାର ଉପରେ ବଲାଙ୍ଗୀର ପୋଲିସର ଚଢ଼ାଉ। 1700 ବୋତଲ କଫ୍ ସିରପ୍ ଜବତ। ଘଟଣାରେ 18 ଗିରଫ। 3ଟି ବାଇକ୍ ସହ 2ଟି କାର୍ ଜବତ।
ସୁନ୍ଦରଗଡ଼ରେ ଆଜି ପୁଣି 3 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 183ରେ ପହଞ୍ଚିଲା। 24 ରକ୍ତ ନମୁନା ପରୀକ୍ଷାରୁ 3 ଜଣ ଆକ୍ରାନ୍ତ ଥିବା ସୂଚନା।
ଜୟପୁର ସହର ଉପକଣ୍ଠରେ ଭାଲୁ ଆତଙ୍କ। ସହର ନିକଟ ଏକମ୍ବା ଗାଁ ନିକଟରେ ପଶିଛି ଭାଲୁ। କାବୁ କରିବାକୁ ପଇଁତରା ମାରିଥିଲା ବନ ବିଭାଗର ଟିମ୍।